Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଯଦି ମୋ ଚ୍ୟାନେଲ୍ଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗୁଛି ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ବ୍ଲଗ୍ଟି ଏବଂ ଦେଖନ୍ତୁ କ'ଣ କ'ଣ ସବୁ କରୁଛି ଏବଂ ଏନ୍ଜୟ କରନ୍ତୁ। Let's start a fresh new vlog. ଇଏ ଦେଖନ୍ତୁ ମୋ କଲରା, ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ହେଇଥିଲା, ଏବେ ଟିକେ ବଢ଼ିଗଲାଣି। ଏଇଠି ଗୋଟେ କଲରା ହେଇଛି, ଦେଖନ୍ତୁ। ଦେଖିଲେ ତ, ଆହୁରି ବହୁତ ଗୁଡ଼ା କଲରା ସବୁ ହେଇଛି। ଦେଖିକି ବହୁତ ଖୁସି ଲାଗୁଛି ଯେ ମୋ ଗଛର କଲରା ହେଇଛି। ସତରେ ଗଛରେ ଗୋଟେ ଫଳ ଫଳିଲେ କେତେ ସୁନ୍ଦର ଲାଗେ। ଚେମ୍ପୁ, ଚମ୍ପକଲାଲ ଆଜି ଗାଧେଇଛି, ରାଗି ଯାଇଛି ଆଜି। ଓଇ ଚେମ୍ପୁଡୁ,
ମାମା।
ଚେମ୍ପୁଡୁ ଟିକେ ନ ଧରିଲେ ହବନି, ଟିକେ ଗେଲ ନ କଲେ। ଗୋଟେ ରାଗି ଯାଇଛି।
ଗାଧେଇଛି।
ଆଜି ଗାଧେଇଛି ବୋଲି ସେ ଆଜି ରାଗିକି ବସିଛି, କିଛି ଶୁଣୁନି, ଖାଉନି ନା।
ମିଛୁ ମିଛୁ ମିଛୁ।
ଆଉ ଜଣେ ଚାଲି ଆଇଲା ଉଠିକି। ହୁଁ ହୁଁ ଚମ୍ପକଲାଲ, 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 ଚମ୍ପକଲାଲ। ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଲା। ଖିଆପିଆ ହବ। ଖାଇନି ଟିକେ ସକାଳୁ, କ'ଣ ଟିକେ ଖାଇ ନେବା। ଚୁଡ଼ା କଦଳୀ ଖାଇବା, ଚୁଡ଼ା କଦଳୀ ଆଉ ଦହି ଟିକେ ପକେଇବା। ମୁଁ ଦହି କରିଛି, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦହି ହେଇଛି ରେ। ଏଇଟା ମୋ ଦହି ହାଣ୍ଡି। ଦହି ହାଣ୍ଡି ଦିଅଲୋ ଢାଙ୍କି, କନେଇର ଡାଣାଖି। ବର୍ତ୍ତମାନ ମୁଁ ଚୁଡ଼ା କଦଳୀ ଦହି ପକେଇକି, ଚୁଡ଼ା କଦଳୀ ଦହିର ବାସ୍ନା ଟିକେ ଅଲଗା ପ୍ରକାର, ଖାଇବା ପାଇଁ ବି ଟେଷ୍ଟି। ଖରାଦିନରେ ଦହି କଦଳୀ ଖାଇଲେ ସବୁ ଥଣ୍ଡା ହେବ, ମୁଣ୍ଡ ବି ଥଣ୍ଡା ହେବ, ପେଟ ବି ଥଣ୍ଡା ହେବ। ତେଣୁକରି ଆମେ ବି ଖାଉଛୁ, ଆପଣମାନେ ବି ଖାଆନ୍ତୁ। ସକାଳୁ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ। ପଣ୍ଡିତେ ଆମର ପାଠ ପଢ଼ୁଛନ୍ତି। ଗାଧେଇ ପାଧେଇ ସାରି ସାରି ସାରିଲାଣି, ବସିକି ପାଠ ପଢ଼ୁଛି। ପାଠର ମନ ନାହିଁ, ଆଜି ଇମୋସନାଲ୍ ବ୍ଲାକମେଲିଂ କରୁଛି। ଇମୋସନାଲ୍ ବ୍ଲାକମେଲିଂ କରୁଛି। କେମିତି ଟାଇମ୍ ହେବ ଟିଭି ଖୋଲିକି ବସିଛି। ସିଏ ସେଇ ଚକ୍କରରେ ରହିଛି, କ'ଣ ନା ମାଆକୁ ଦେଖାଉଛି ମୁଁ ପାଠ ପଢ଼ୁଛି। କ'ଣ କ'ଣ କଲି, କ'ଣ ଅଧିକା ହେଉଛି, କ'ଣ କହିଲା ବେଳକୁ ରାଗ ପଶିଯାଉଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ କିଛି ଜିନିଷ ନେଟ୍ରୁ ମଗେଇଥିଲି, ଅନବକ୍ସିଂ କରିକି ଦେଖେଇବି ମୋ ଘର ପାଇଁ କ'ଣ କ'ଣ ସବୁ ଆଣିଛି। ତାହେଲେ ପ୍ରଥମ ଜିନିଷଟା ଦେଖିନେବା। ଏଇ ଖୋଲୁଛି ବର୍ତ୍ତମାନ। ବାବାରେ, ପ୍ୟାକିଂ। My sweet home. ତା ଘର ସଜେଇବା ପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। Wow, very nice. ଏଟା ହେଇଗଲା। ଆଉ ଗୋଟେ ଦେଖିବା, ଗୋଟେ କିସ ଆସିଛି। ବାବା, କେତେ ସୁନ୍ଦର ପ୍ୟାକିଂରେ ଆସିଛି। ଏଇଟା ଦେଖିନେବା। ଏ ଦେଖନ୍ତୁ, ଫଟୋ ଫ୍ରେମ୍। ଖୋଲିକି ଦେଖିବା ଏଇଟା ବି କେମିତି ହେଇଛି। ଏଇ ଏଇଟା ସାଇଡ଼ରେ ଲାଗିବ, ଏଇଟା ମଝିରେ ଲାଗିବ, ଏଇଟା ଏମିତି ଲାଗିବ। ଏମିତି ଲାଗିବ।
Very nice.
ୟା ପଟେ ଡବଲ ସାଇଡ୍ ଟେପ୍ ଲଗା ହେଇଛି। ଆପଣମାନେ କାନ୍ଥରେ ୟାକୁ ଲଗେଇ ପାରିବେ, ବଢ଼ିଆ ଲାଗିବ। Very nice. ସତରେ ମୁଁ ବହୁତ ଖୁସି ଲାଗିଲା ଏ ଜିନିଷ ସବୁ ଦେଖି, ପଇସା ବସୁଲ ହେଇଗଲା। ଆଣ୍ଡ ଥାର୍ଡ଼ ଜିନିଷଟି ଦେଖିବା କ'ଣ ଆସିଛି। ନନଷ୍ଟିକ୍ ତଡ଼କା ପେନ୍, ଯେଉଁ ଛୁଙ୍କ ମରା ହେଉଛି ସେଇଟା, ଏଇ ଛୁଙ୍କ ପେନ୍, I mean tadka pain ଏଇଟା। ଏଇଟା ବି ବଢ଼ିଆ ହେଇଛି, ଭଲ ଲାଗୁଛି, ଟିକେ ଲାଇଟ୍ ୱେଟ୍ ଅଛି, ଚଳିବ। 100-150 ଭିତରେ ଜିନିଷ ଚଳିବ। ତାହେଲେ ଆପଣମାନଙ୍କୁ ତିନୋଟି ଜିନିଷ ଦେଖେଇଲି ମୋ ଘର ପାଇଁ ମୁଁ କ'ଣ କି ସବୁ କିଣିଛି। ତାହେଲେ ତିନୋଟି ଜିନିଷ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ କମେଣ୍ଟସରେ ନିଶ୍ଚୟ ଲେଖି ଜଣାଇବେ। ବର୍ତ୍ତମାନ ମୁଁ ଯାଉଛି ତରକାରୀ କରିବି, ଭାତ ବି ହେବ ଆଜି। ଭାତ ମାନେ ଆଜି ପଖାଳ ଖିଆ ହେବ ଆଜି। ଏଠି ଏତେ ଗରମ ହେଉଛି ଯେ ମାନେ ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ବିନା ଫ୍ୟାନ୍ରେ ଚଳି
ଟିକେ ବି ବସି ହଉନି।
ଟିକେ ବସି ହଉନି।
ଛାଡ଼ ମାମା।
ଆଉ ହେଉଛି ଗରମ ଖାଇବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ। ଆଜି ପଖାଳ ଖାଇବା।
ମୁଣ୍ଡଟା କାଇଁ ମାରୁଛୁ?
ଆଜି କାତଲା ମାଛ ଆସିଛି। କାତଲା ମାଛକୁ ଆଜି ଟିକେ ସୋରିଷ ମସଲା ଦେଇକି ଗୋଟେ ଅଲଗା ପ୍ରକାର କରିବା। ସକାଳୁ ସକାଳୁ ମୋର ମାଛ ଆସିଯାଇଛି, କାତଲା ମାଛ। ତାକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେଇଛି। ବର୍ତ୍ତମାନ ମୁଁ ଭାଜିବି। ମାଛ ଗୁଡ଼ିକ ଏଇଭଳି ଭାଜି ନେବା, ପୁରା କଡ଼ା କରିକି ଭାଜିବେନି। ଏଇଟା ଗୋଟେ ନୂଆ ପ୍ରକାର ମାଛ ତରକାରୀ କରିବି ଆଜି ସୋରିଷ ମସଲା ଦେଇକି।
ମୋର ମାଛ ଭଜା ସରିଗଲା। ବର୍ତ୍ତମାନ ମାଛ ପାଇଁ କ'ଣ କ'ଣ ସବୁ ମସଲା ହେବ, ଚାଲନ୍ତୁ ପ୍ରସ୍ତୁତ କରିବା। ମାଛ ତରକାରୀ ପାଇଁ ମସଲା ରେଡ଼ି କରିନେଇଛି। ଏଥିରେ ଧନିଆ ପତ୍ର, ଏଠି କିଛି ଦୁଇ ତିନିଟା ଟମାଟୋ, କଞ୍ଚା ଲଙ୍କା, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୋରିଷ, ଧଳା ସୋରିଷ, ଆପଣ ଚାହିଁଲେ କଳା ସୋରିଷ ପକାଇ ପାରିବେ, ରସୁଣ, ପିଆଜ ତାପରେ ପକାଇଦେବା ଗ୍ରାଇଣ୍ଡର ଜାର୍ରେ। ୟା ଦେହରେ ପକାଇଦେବା କିଛି ଲୁଣ, ଧନିଆ ଗୁଣ୍ଡ, ହଳଦୀ, କିଛି ଜିରା। ୟା ଦେହରେ ପକାଇଦେବା ଟିକେ ତେଲ, ସୋରିଷ ତେଲ ପକାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଟିକେ ଫୁଟଣ ପକାଇଦେବା। ତାପରେ କିଛି ଟମାଟୋ ପକାଇଦେବା। ଟମାଟୋ ଟିକେ ସିଝିଗଲେ ତାପରେ ୟା ଦେହରେ ମସଲା ପକାଇବା। ଏଠାରେ ବଟା ହେଇଥିବା ସୋରିଷ ମସଲା ପକାଇଦେବା। ପକାଇକି ଟିକେ କଷିବା। ମସଲାଟାକୁ କଷିବା। ସୋରିଷ ମସଲା କଡ଼ା, ମାନେ ସୋରିଷ ମସଲା ଗନ୍ଧଟା ଯେତେ ପର୍ଯ୍ୟନ୍ତ ନ ଯାଇଛି ସେତେ ପର୍ଯ୍ୟନ୍ତ ଟିକେ କଷି ନେବା। ବେଶୀ କଷିବାନି, ବେଶୀ କଷିଲେ ଭଲ ଲାଗିବନି। ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ପାଣି ଦେଇଦେବା ତାର। ପାଣି ଫୁଟି ଆସିଲାଣି। ଆଗରୁ ତ ଲୁଣ ହଳଦୀ ପକାଇ ଦେଇଥିଲେ, ଆଉ ୟା ପରେ ପାଣି ଦେଇଦେଲେ, ଆଉ ଟିକେ ଲୁଣ ପକାଇଦେବା। ତରକାରୀଟା ଫୁଟି ଆସିଲାଣି। ୟା ପରେ ମାଛ ଯେଉଁ ଭଜା ହେଇଛି ତାକୁ ଆମେ ପକାଇଦେବା। ମାଛ ପକାଇଦେଲେ। ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେଲେ। ଆଉ ଯେଉଁ କଟା ହେଇଥିବା ଟମାଟୋ ଥିଲା ତାକୁ ପକାଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ର ଟିକେ ପକାଇଦେବା। ବେଶୀ କରି ଧନିଆ ପତ୍ର ଟିକେ ପକାଇବେ। ହେଇଗଲା। ଏବେ ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ମସଲା ଗୁଡ଼ିଏ ପାଣି ଟିକେ ମାଛ ଭିତରେ ପଶିବ। ଇଏ ଦେଖନ୍ତୁ, ମୋ ମାଛ ତରକାରୀ ହେଇଗଲା, ସୋରିଷ ମସଲା ଦିଆ ମାଛ ତରକାରୀ। ଆକ୍ଚୁଆଲି ଏଇଟା ବିହାରୀ ଷ୍ଟାଇଲର ମାଛ ତରକାରୀ କରିଛି ମୁଁ। କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଗୋଟେ ବାଟିରେ ବାଢ଼ି ନେବା, କାରଣ ଖାଇବା ବର୍ତ୍ତମାନ। ଇଏ ଆମର ହେଇଗଲା ତରକାରୀ। ମୋର ରୋଷେଇ ସରିଗଲା। ଆକ୍ଚୁଆଲି ଇଚ୍ଛା ନାହିଁ ଏ ଗରମରେ ରୋଷେଇବାସ କରି ଖାଇବା ପାଇଁ। କ'ଣ କରିବା, ପେଟ ତ ସବୁ ନାଟ କରୁଛି। ପେଟ ପାଇଁ ଟିକେ ରୋଷେଇ କରି ଖାଇବାକୁ ପଡ଼ୁଛି। ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ରୋଷେଇ ଘର ଯିବାକୁ ଡର ଲାଗୁଛି। ଫାଇନାଲି ମୋର ସବୁ ସରିଗଲା। ଏବେ ଆମେ ମା ଝିଅ ଖାଇବୁ। ମା ଝିଅ ବର୍ତ୍ତମାନ ଖାଇବା ଆରମ୍ଭ କଲୁ। ପଖାଳ ଗଣ୍ଡେ ଖାଇଲେ କି ଶାନ୍ତି! ଓଡ଼ିଆମାନଙ୍କର ପ୍ରିୟ ପଖାଳ।